ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଗୋଟେ ସ୍ୱାଗତ କରୁଛି ଆମ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ଦେଖନ୍ତୁ ମୁଁ କ'ଣ ପ୍ରିପାରେସନ୍ କରିଛି। ଆଜି ଦେଖନ୍ତୁ, ଯେଉଁ ଓଡ଼ିଶାର ଫେମସ୍ ଆଜି ଦ୍ୱିତୀୟା ଓଷାରେ ଯେଉଁ ଘାଣ୍ଟ ହୁଏ, ତ ସେଇ ସବୁ ଆଜି ପ୍ରିପାରେସନ୍ କରିଛି। ଏଇ ଦେଖନ୍ତୁ, ମୁଁ ସବୁ ଗଜାମୁଗ ଏମିତି ବତୁରେଇକି ରଖିଦେଇଥିଲି। ଆଉ ତାପରେ କେମିତି ଦୁଇ ପ୍ରକାର ମୁଁ ଆଜି ଘାଣ୍ଟ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖନ୍ତୁ। ଏଇଟା ଗୋଟେ ପ୍ରକାର ଘାଣ୍ଟ, ଏଥିରେ କିଛି ବି ମସଲା ପଡ଼ିବନି, କିଛି ବି ନାହିଁ, ସିମ୍ପଲ୍ ତରିକା ସେ ହେବ, ଟିକେ ତେଲ ମସଲା କିଛି ବି ପଡ଼ିବନି। ଆଉ ଦେଖନ୍ତୁ, ଏଇଟା ମୁଁ ସିଝେଇ କାଟି ସାରିଲିଣି। ସେଥିରେ ଟିକେ କଞ୍ଚା ଲଙ୍କା, ତାପରେ କ୍ଷୀର ସବୁ ଫୁଟିଗଲା ପରେ ତ ସେଥିରେ ମୁଁ ଆଗରୁ ତ ସିଝେଇଲା ବେଳକୁ ଚିନି ପକାଇଥିଲି। ଆଉ ଏବେ ଦେଖନ୍ତୁ, ଟିକେ ସ୍ୱାଦ ମାନେ ଟିକେ ଫ୍ଲେଭର୍ ଆସିବା ପାଇଁ ଗୁଆ ଘିଅ ପକା ହେବ। ଆଉ ଏଥିରେ କିଛି ପଡ଼ିବନି କି ମସଲା ଫସଲି କିଛି ବି ପଡ଼ିବନି। ଏଇଟା ଗୋଟେ ସରିଲା। ଆଉ ଏଇଟା ଗୋଟେ ଆଉ ଗୋଟେ ପ୍ରକାର, ମାନେ ଏଇଟା ଗୋଟେ ମୋ ଶାଶୁଘରେ ଏଇ ଘାଣ୍ଟ ତରକାରୀ ହୁଏ। ଏଇଟା ନର୍ମାଲି ସମସ୍ତେ କରନ୍ତି। ତ ମୁଁ ଆଉ ଏଇଠି ମୁଁ ପ୍ରିପାରେସନ୍ କରିଦେଲି। ଆଜି ଲଞ୍ଚରେ ମୁଁ କ'ଣ କ'ଣ ଦେଖନ୍ତୁ, ପୁରା ଭଲସେ ଆଜି ଲଞ୍ଚଟା ଦେଖନ୍ତୁ। ଏଇଠି ମୁଁ ଭାତରେ ଟିକେ ଗୁଆ ଘିଅ ପକାଇଦେଲି। ଆଜି ତ ସ୍ପେଶିଆଲ୍ ଡେରେ ଟିକେ ତ ଭାତରେ ଗୁଆ ଘିଅ ହେବ ଟିକେ। ତାପରେ କ'ଣ କ'ଣ ଏଇଠି ଦେଖ, ଏଇଟା ମିକ୍ସ ଘାଣ୍ଟ, ଏଇଟା ମସଲା ଦିଆ ଘାଣ୍ଟ ତରକାରୀ। ଆଉ ଏଇଟା ବିନା ମସଲା ବାଲା, ୱିଦାଉଟ୍ ମାନେ ବିନା ମସଲା, ୱିଦାଉଟ୍ ଓନିଅନ୍ ଗାର୍ଲିକରେ ଘାଣ୍ଟ ତରକାରୀ। ସେଥିରେ ଦେଖନ୍ତୁ, ପୁରା ଲୁକ୍ସ ଦେଖ କେତେ ବଢ଼ିଆ ସେ ଦେଖାହେଉଛି। ଆଉ ତାପରେ କ'ଣ ଗୋଟେ କରିଥିଲି ଦେଖ। ଆଉ ତାପରେ ଏଇଠି ଟିକେ ନଡ଼ିଆ ଚଟଣି କରିଥିଲି। ଆଉ ଏଇଟା ଆଜି ମୋର ପୁରା ଲଞ୍ଚ। ଆସନ୍ତୁ ସାଙ୍ଗମାନେ, ମିଶିକି ଖାଇବା। ଆପଣମାନେ ଯଦି ଥାଆନ୍ତେ ପାଖରେ ତ ମୁଁ ଆପଣମାନଙ୍କୁ ଦିଅନ୍ତି, କାରଣ ଗାଁ ମାନଙ୍କରେ ଆଜି ସବୁ ଘାଣ୍ଟ ଏମିତି ଦିଆ ନିଆ କରନ୍ତି। ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ, ସ୍ପେଶିଆଲ ଘାଣ୍ଟର ରିଭ୍ୟୁ ଦେଉଛନ୍ତି, କେମିତି କ'ଣ ହେଇଛି ବୋଲି। ଆପଣମାନେ ଶୁଣନ୍ତୁ ତାଙ୍କ ପାଟିରେ।
ମସ୍ତ ଟେଷ୍ଟ, ତା ସ୍ମେଲ୍।
ଗୋଟେ ଆମ ବାପଘର ହୁଏ ଆଉ ତାଙ୍କ ଗାଁରେ ବି ଏମିତିଆ ଟାଇପ୍ର ହୁଏ।
ଫ୍ଲେଭର।
ତ ମୁଁ ଆଜି ଦୁଇଟା କରିଦେଇଛି। ଆଉ କେମିତି ମୋର ଆଜି ଛୋଟ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ କୁହନ୍ତୁ। ଆଉ ରଖୁଛି।